ନମସ୍କାର, ମୁଁ ତେଜରାଜ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋରେ। ଆପଣମାନେ ଏଇ ଚ୍ୟାନେଲରେ ଗଣିତ ବିଷୟରେ ଅଧିକ ଜାଣିବାକୁ ପାଇପାରିବେ। ଆଜି ଆମେ ପ୍ରଥମେ ବୈଦିକ ଗଣିତର ଆରମ୍ଭ କରିବା। ପ୍ରଥମେ ଦେଖିବା ଅଙ୍କ। ଅଙ୍କ ଗଣିତରେ କେବଳ 10ଟି ଅଛି। ସେଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8 ଓ 9। ଏଗୁଡ଼ିକୁ ଅଙ୍କ କୁହାଯାଏ। ଏଇ 10ଟି ଅଙ୍କକୁ ନେଇ ଗଣିତର ସମସ୍ତ ବିଷୟ ରହିଛି। ଏହି ଅଙ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ବିନକୁଲ ଅଙ୍କ। 0, 1, 2, 3, 4 ଓ 5କୁ ବିନକୁଳ ଅଙ୍କ କୁହାଯାଏ। ବୈଦିକ ଗଣିତରେ ଏହାକୁ ବିନକୁଲ ଅଙ୍କ କୁହାଯାଏ। ଏବଂ ଆଉ ଗୋଟେ ରହିଛି ନକୁଲ ଅଙ୍କ। 6, 7, 8 ଓ 9କୁ ନକୁଲ ଅଙ୍କ କୁହାଯାଏ। ପ୍ରଥମ ହେଲା ଅଙ୍କ। ଅଙ୍କ 10ଟି ଅଛି। ସେହି ଅଙ୍କକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବିନକୁଲ ଅଙ୍କ, ଆଉ ଗୋଟେ ହେଲା ନକୁଲ ଅଙ୍କ। ତାପରେ ଆଧାର କାହାକୁ କୁହାଯାଏ? 1ରେ 0 ଥିବା ସଂଖ୍ୟାକୁ ଆଧାର କୁହାଯାଏ। ମାନେ 1ରେ 0 ଥିବ, 1ରେ ଗୋଟେ 0 ଥାଇପାରେ, ଦୁଇଟା ଥାଇପାରେ, ତିନିଟା ଥାଇପାରେ, କିନ୍ତୁ 1ରେ କେବଳ 0 ଥିବ, ଗୋଟିଏ 1 ଥିବ ଆଉ କେବଳ 0 ଥିବ, ସେଗୁଡ଼ିକୁ ଆଧାର କୁହାଯାଏ। ତାପରେ ଆରୋହ କ୍ରମ କ'ଣ? ବୈଦିକ ଗଣିତରେ ସାନରୁ ବଡ଼ କ୍ରମ, ସାନରୁ ବଡ଼ କ୍ରମକୁ ଯିବାକୁ ଆରୋହ କ୍ରମ କୁହାଯାଏ ଏବଂ ଅବରୋହ ବଡ଼ରୁ ସାନ କ୍ରମକୁ ଅବରୋହ କ୍ରମ କୁହାଯାଏ। ତାପରେ ଚରମ ଅଙ୍କ। ବୈଦିକ ଗଣିତରେ କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କଟିକୁ ଚରମ ଅଙ୍କ କୁହାଯାଏ ଏବଂ ଏକକ ଅଙ୍କକୁ ଛାଡ଼ି ଅନ୍ୟ ସମସ୍ତ ଅଙ୍କକୁ ନିଖିଲମ ଅଙ୍କ କୁହାଯାଏ। କୌଣସି ସଂଖ୍ୟାର ଚରମ ଅଙ୍କ ବ୍ୟତୀତ, ଅର୍ଥାତ୍ ଏକକ ସ୍ଥାନର ଅଙ୍କକୁ ଛାଡ଼ି ଅନ୍ୟ ସମସ୍ତ ଅଙ୍କକୁ ନିଖିଲମ ଅଙ୍କ କୁହାଯାଏ। ତାପରେ ଆସିଲା ପରମ ମିତ୍ର କାହାକୁ କୁହାଯାଏ? ପରମ ମିତ୍ର ଯେଉଁ ଅଙ୍କ ଦ୍ୱୟର ସମଷ୍ଟି ସେମାନେ ପରସ୍ପରର ମିଶି 10, ଯେଉଁ ଅଙ୍କ ଦ୍ୱୟର ସମଷ୍ଟି ପରସ୍ପର ମିଶି 10, ସେ ଦୁଇ ଅଙ୍କକୁ ପରସ୍ପରର ପରମ ମିତ୍ର କୁହାଯାଏ। ଯେମିତି 1, 1ର ପରମ ମିତ୍ର 9, 1ର ପରମ ମିତ୍ର 9, କାହିଁକିନା 1ରେ 9 ଯୋଗ କଲେ 10 ହେଉଛି। ସେହିପରି 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6। ସେହିପରି 9ର ପରମ ମିତ୍ର 1, 8ର ପରମ ମିତ୍ର 2, 6ର ପରମ ମିତ୍ର 3, 7ର ପରମ ମିତ୍ର 3, 6ର ପରମ ମିତ୍ର 4। କେବଳ ଏମିତି ଗୋଟିଏ ଅଙ୍କ ଅଛି ଯେଉଁ ଅଙ୍କ ନିଜେ ନିଜର ପରମ ମିତ୍ର, ସେଇଟା ହେଉଛି 5। 5 ନିଜେ ନିଜର ପରମ ମିତ୍ର। ତାପରେ ପୂରକ ସଂଖ୍ୟା କାହାକୁ କୁହାଯାଏ? ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କ ବିଯୋଗ କଲେ ବା ଯୋଗ କଲେ ସଂଖ୍ୟାଟି ତାର ନିକଟତମ ଆଧାର ବା ଉପାଧାରରେ ପରିଣତ ହୁଏ, ସେହି କ୍ଷୁଦ୍ରତମ ଅଙ୍କକୁ ଦତ୍ତ ସଂଖ୍ୟାର ପୂରକ କୁହାଯାଏ। ଆପଣମାନେ ଜାଣିଛନ୍ତି ଆଧାର କାହାକୁ କୁହାଯାଏ ଏବଂ ଉପାଧାର କାହାକୁ କୁହାଯାଏ, ଜାଣିନିଅନ୍ତୁ। ଉପାଧାର ହେଉଛି 1 ବ୍ୟତୀତ ଅନ୍ୟ ଯେକୌଣସି ଅଙ୍କରେ 0 ଥାଏ। ଯେମିତି 2, 2ରେ 0 20, ସେଇଟା ହେଇଗଲା ଗୋଟେ ଉପାଧାର। 3ରେ 0 20, ସେଇଟା ବି ଗୋଟେ ଉପାଧାର। 1କୁ ଛାଡ଼ି ଅନ୍ୟ ଯେକୌଣସି ଅଙ୍କରେ 0 ଥିଲେ ତାକୁ କୁହାଯାଏ ଉପାଧାର। ଏଣୁ ପୂରକ କାହାକୁ କୁହାଯାଏ? ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କ ବିଯୋଗ କଲେ ବା ଗୋଟିଏ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ ଯୋଗ କଲେ ସଂଖ୍ୟାଟି ତାର ନିକଟତମ ଆଧାର ବା ଉପାଧାରରେ ପରିଣତ ହୁଏ, ସେହି କ୍ଷୁଦ୍ରତମ ଅଙ୍କକୁ ଦତ୍ତ ସଂଖ୍ୟାର ପୂରକ କୁହାଯାଏ। ଆଜିର ସରିଲା, ଆପଣମାନେ ଅଭ୍ୟାସ କରିପାରିବେ। ଆରୋହ କ୍ରମରେ ଲେଖ। ଆରୋହ କ୍ରମ ମାନେ ସାନରୁ ବଡ଼, ଅବରୋହ କ୍ରମ ବଡ଼ରୁ ସାନ। ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା ପାଇଁ ଦେବେ ପିଲାମାନଙ୍କୁ। ଆଜିର ଆପଣଙ୍କର ପାଇଁ ପ୍ରଶ୍ନ ଗୋଟିଏ ରହିଛି ଯେ କେଉଁ ସଂଖ୍ୟା ନିଜେ ନିଜର ପରମିତ୍ର ବା କେଉଁ ଅଙ୍କ ନିଜେ ନିଜର ପରମିତ୍ର। ଆପଣମାନେ ଏଟାକୁ କମେଣ୍ଟରେ ଲେଖିକି ପଠାଇବେ ଯେ କେଉଁ ଅଙ୍କ ନିଜେ ନିଜର ପରମିତ୍ର। ରହୁଛି, ଆଜି ଏତିକିରେ ରହିବା। ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ। ଆପଣମାନେ ଗଣିତ ବିଷୟରେ ଅଧିକ, ଶିଶୁ ମନ୍ଦିରର ବିଷୟର ଗଣିତ ବିଷୟର ବୈଦିକ ଗଣିତ ହେଉ, ମାନସାଙ୍କ ହେଉ, ଅଧିକ ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।